ଜୟ ଜଗନ୍ନାଥ ଭାଇ, ଭଉଣୀ, ମା, ମାଉସୀ, ବାପା, ପିଉସୀ, ମା, ମାନେ ନମସ୍କାର। କେମିତି ଅଛନ୍ତି? ଭିଡ଼ିଓ ଦେଖୁଛନ୍ତି ମାନେ ତ ବହୁତ ଭଲରେ ଥିବା ଆଶା କରେ। ଆଉ କେଉଁ କେଉଁମାନେ ମେସ୍ରେ ରହୁଛନ୍ତି ମୋତେ ଟିକେ କହିଲ। ମେସ୍ରେ ରହିବାର ଦୁଃଖ ବହୁତ ନାଇଁ କି? ତ ସେଇ ଦୁଃଖଟାକୁ ତ ଦୂର କରିହେବନି ନା। ତ ଦୂର କରିବା ପାଇଁ ଗୋଟେ ଜିନିଷ ବାହାରିଛି, ହୋଟେଲ ଆଉ ରେଷ୍ଟୁରାଣ୍ଟ। ତ ଆମେ ଯିବା ଆଜି ରେଷ୍ଟୁରାଣ୍ଟ ଟିକେ ଖାଇ। କ'ଣଟା ମାନେ ତା ପଛରେ ରିଜନ୍ଟା କ'ଣ ହେଲା କି, ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ବିବେକ। ମୁଁ ଦେଖେଇଦେବି କିଏ ଯେ। ତ ସେ ରହୁଛି ମେସ୍ରେ, ଆଉ ତାକୁ ଭାଇ ମେସ୍ର ଖାଇବା ମାନେ ଟୋଟାଲି ମାନେ ହଜମ ହିଁ ହେଉନି। ତ କହିଲା ଆଜି ଯାଉଁ, ମାନେ ଚାଲ ଟିକେ ବାହାରେ ଖାଇଦେବା, କ'ଣ ଯଦି ହେବ ହେଲେ। ତ ମୁଁ କହିଲି ନାଇଁ, ତୋ ମେସ୍ ପାଖରେ ହିଁ ଗୋଟେ ମସ୍ତ ରେଷ୍ଟୁରାଣ୍ଟ ଅଛି, ତ ଚାଲ ଯିବା ସେ ଜାଗାକୁ ଖାଇ। ଆଉ କେଉଁ ଭଳିଆ ଟେଷ୍ଟ ଅଛି ଆଉ ଯାହା ବି ଥିବ। ଆଜି ତ ସେମିତିରେ ବି ମାନେ ବାର ବି ଠିକ୍ ନାହିଁ ହେଲା, ତ ବାରଟା କହିହେବନି, କହିଦେଲେ ମୋତେ ସମସ୍ତେ ସୋଧା ଦେବ କି ନାହିଁ, ଏଇଟା ଏଇ ବାରରେ ବି ଚାଲିଛି ସବୁ ମାନେ ଆଇଁଷ ଫାଇଁଷ। ତ ସେ କଥା ପରେ। କିନ୍ତୁ ଆଜି ମାନେ ତା ପାଖରେ ହିଁ ଗୋଟେ ହୋଟେଲଟେ ଅଛି, ମସ୍ତ ହୋଟେଲଟେ। ତ ଆମେ ସେଇଠିକି ଯିବୁ ଖାଇ। ତ ହୋଟେଲର ନାଁଟା ହେଲା ରାଜ ରେଷ୍ଟୁରାଣ୍ଟ। ଦେଖ, ମୋ ନାଁ ଚିନ୍ମୟ ରାଜ, ଆଉ ମୁଁ ଯିବି ଏବେ ରାଜ ରେଷ୍ଟୁରାଣ୍ଟ ଟିକେ ଖାଇ। ତ ସେଇ ଜାଗାରେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ଯେଉଁ ଜିନିଷଟା ବି ସବୁଠୁ ବେଷ୍ଟ ଥିବ ଏବେ ପାଇଁ, ତ ସେଇଟା ଆମେ ଏବେ ଯାଇକି ଖାଇବୁ। ତ ଦେଖାଯାଉ କ'ଣ ହେଉଛି ଯେ। ତ ସେତିକି ଭିତରେ ମୁଁ ଯାଏ ସେ ଜାଗାକୁ, ଆଉ ଘରେ କ'ଣ ହେଇଛି ଟିକେ ଦେଖିଦିଏ ଫାଷ୍ଟ। ଟିକେ ଘରୁ ଖାଇକି ବାହାରେ। ମୋ ମା କୁହେ କି ନାହିଁ, ଯଦି ଘରୁ ଯିଏ ନ ଖାଇକି ବାହାରିଲା, ତାର ମାନେ ସେ ଦିନ ଯାକ ଖାଇବା ତାକୁ ଆଉ ମିଳେନି। ତ ଚାଲ, ଘରେ କ'ଣ ଅଛି ଟିକେ ମୁଠେ ଟିକେ ପକେଇଦେବା ପାଟିରେ, ତାପରେ ଯିବା ବାହାରକୁ। ଆଉ ଘରେ ହେଇଥିଲା ଆମର ଏଇଟା କ'ଣ କି ଏଟାକୁ କୁହାଯାଏ ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ମୁଁ ଟିକେ ହିଁ ଖାଇବି, ବେଶୀ ନାହିଁ, କାରଣ ଟାଇମ୍ ହେଇଗଲାଣି। ତ ଏଟାକୁ ଫିନିଶ୍ କରିଦିଏ, ତାପରେ ଯିବା। ଆଉ ଖାଇବା ପିଇବା ବି ହେଇଯାଇଛି ଏବେ ଫିନିଶ୍। ତ ଚାଲ, ମୁଁ ତାକୁ ପିକ୍ କରେ। ପିକ୍ କଲା ପରେ ହୋଟେଲରେ ଡାଇରେକ୍ଟ ଦେଖା ହେବା ହେଲା। ମୁଁ ଏବେ ହୋଟେଲ ଭିତରେ ଅଛି ହେଲା। ଆଉ ହୋଟେଲ ଭିତର ମାହୋଲଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଏସି ଫେସି ଲାଗିଛି, ତ ସେଇଟା ପାଇଁ। ଆଉ ଆମେ ମଗେଇଛୁ ନାନ୍, ଗାର୍ଲିକ୍ ନାନ୍, ନର୍ମାଲ୍ ନାନ୍ ନାହିଁ, ଗାର୍ଲିକ୍ ନାନ୍, ତା ସହିତ ଚିକେନ୍ ବଟର୍ ମସଲା, ଆଉ କ'ଣ ଦେଇ ଚିକେନ୍ ଚିକେନ୍ କଡ଼େଇ ହେଲା।
କଡ଼େଇ।
ତ ଏ ତିନିଟା ଜିନିଷ ମଗା ହେଇଛି। ତାପରେ ଆଉ ଯଦି ପରେ କିଛି ଗୋଟେ ଇଚ୍ଛା ହେଲା, ତ ଆଉ ପରେ ମଗେଇଦେବା। କିନ୍ତୁ ଏବେ ଯେଉଁ ଯେଉଁ ଜିନିଷ ମଗା ହେଇଛି, ସେଇ ଜିନିଷଟା ଦେଖ କେଉଁ ଭଳିଆ ଲାଗୁଛି। ଆଉ ଆମେ ଯେଉଁ ଆସିଛୁ, କାହା ସହିତ ଆସିଛି ଦେଖେଇ ଦେଉଛି ଟିକେ। ବିବେକ ଭାଇ ହେଲା। ଆଉ ବିବେକ ଭାଇର ଦୁଃଖ ଟିକେ ଶୁଣିବା ତାଙ୍କ ମୁହଁରୁ। ବିବେକ ଭାଇ, ତମ ଦୁଃଖଟା କ'ଣ ହେଲା ଯେ ଏଇଠି ଆସିକି ଆଜି ମାନେ ମୋତେ ଏତେ ପୁରା ଡେସ୍ପରେଟଲି କଲ୍ କରିକି ମୋତେ କହିଲ କି ନାଇଁ, ଆଜି ଯିବା ବାହାରକୁ ଖାଇ ବୋଲି?
ହଷ୍ଟେଲର ଖାଇବା ଭଲ ନାହିଁ ନା, ସେଇଟା ସକାଳୁ ବି ଖାଇନଥିଲି।
ହଁ, ମାନେ
ହଷ୍ଟେଲରେ ସବୁଦିନ ସେମ୍ ଜିନିଷଟା ଖାଉଛି ନା।
ତ ସେଇଟା ପାଇଁ ପ୍ରୋବ୍ଲେମଟା ହେଲା କି ନାଇଁ, ଇଚ୍ଛା ହେଇଗଲା କି ନାଇଁ ବାହାରେ ଖାଇଦେବା ବୋଲି। ତ ଭାଇ ଆମର ଟିକେ ଲାଜ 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 କରନ୍ତି, କିନ୍ତୁ ସେଇଟାକୁ ଧରିବା ନାହିଁ ହେଲା। ଆମେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। ଖାଇବାଟା ଆସିଯାଉ, ଖାଇକିନା ମୁଁ ଆପଣଙ୍କୁ ରିଭ୍ୟୁଟା ଦେଉଛି କେଉଁ ଭଳିଆ, ଆଉ ଇଣ୍ଟେରିୟରଟା ଦେଖେଇ ଦେଉଛି ଟିକେ ଆଉ କେଉଁ ଭଳିଆ ଅଛି। ତ କିଛି ଏଇଭଳିଆ ଇଣ୍ଟେରିୟର ଅଛି ହେଲା, ମାନେ ପୁରା ଫୁଲି। ଯିଏ ଆସିବା ମାନେ ଫ୍ୟାମିଲି ବି ଧରିକି ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ମୁଁ ତାର ଲିଙ୍କଟା, ମାନେ ମୁଁ ତାର ଆଡ୍ରେସଟା ମୋର ଡେସ୍କ୍ରିପସନ୍ରେ ଦେଇଦେବି ଗୁଗୁଲ୍ ମ୍ୟାପ୍ର। ଆପଣ ଆସିକି ପ୍ଲିଜ୍ ଟ୍ରାଏ କରନ୍ତୁ। ଗାର୍ଲିକ୍ ନାନ୍ଟା କେଉଁ ଭଳିଆ ମୁଁ ବି ଜାଣିନି ହେଲା। ଆଉ ଚିକେନ୍ କଡ଼େଇ ଖାଇଛି, ଅଲଗା ଜାଗାରେ ଖାଇଛି, ଏଇ ଜାଗାର ମୁଁ ଟେଷ୍ଟ କରିନି। କିନ୍ତୁ ଏଇ ଜାଗାର ମୁଁ ଚିକେନ୍ ବଟର୍ ମସଲା ଖାଇଥିଲି, ବଢ଼ିଆ ଲାଗୁଥିଲା। ଆଉ ଗାର୍ଲିକ୍ ନାନ୍ ଯେଉଁଟା ସେ କହୁଛନ୍ତି ଗାର୍ଲିକ୍ ନାନ୍, ସେ ଆମକୁ ସଜେଷ୍ଟ କଲେ କି ନାଇଁ, ଗାର୍ଲିକ୍ ନାନ୍ ଟ୍ରାଏ କରିଦିଅ, କେବେ ତ ଖାଇନ, ତ ଗାର୍ଲିକ୍ ନାନ୍ ଟ୍ରାଏ କରିଦିଅ। ତ ଆମେ ଗାର୍ଲିକ୍ ନାନ୍ ଟ୍ରାଏ କରିଦେବୁ ବୋଲି ଭାବିଛୁ, ତ ସେଇଟା ଆସୁ। ଆଉ ଗୋଟେ ଜିନିଷ ଦେଖିଲି ଏଇ ଟେବୁଲ୍ ବିଷୟରେ, ମୋତେ ବହୁତ ଖୁସି ଲାଗିଲା। ଏଇଗୁଡ଼ାକୁ ଯଦି ଦେଖିବ, ଏଇଟା ଗୋଟେ ଫୋଲ୍ଡେବୁଲ୍ଟା, ମାନେ ସେ ଜାଗାରେ ଲାଗିଛି ସେଇ ଜିନିଷଟା, ଏଇ ଜାଗାରେ ଲାଗିଛି ଏଇଟା। ତ ଏଇଗୁଡ଼ାକ ଖାଇବା ପିଇବା ସରିଲା ପରେ ତାକୁ ଉଠେଇ ଦିଅ ଆଉ ସେଇ ଜାଗାରେ ରଖିଦିଅ। ତ ସଫା ସୁତୁରାରୁ ମାନେ ଟିକେ ରିଲାକ୍ସ ବି ମିଳେ। ମାନେ ଧୂଳି ଫୁଳି ଯେଉଁ ଜମିଯାଏ ସବୁ, ରାତିରେ ଧୂଳି ଜମିଯିବା, ସକାଳେ ପୁଣି ସଫା କର। ତ ତାକୁ ଫୋଲ୍ଡ କରିକି ନାହିଁ ରଖିଦିଅ, ଯେତେବେଳେ କାମ କମି ସରିଲା। ଆଉ ବଢ଼ିଆ ଜିନିଷ। ତ ଭାଇ ଲାଜବାବ ଦେଖାଯାଉଛି। ଆଉ ଆମର ଏଇଟା ଆସିଯାଇଛି ନାନ୍, ମାନେ ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ ଶୁଣୁ ଶୁଣୁ ମୋତେ ଲାଗୁଥିଲା ଗାର୍ଲିକ୍ ଫାର୍ଲିକ୍ର କିଛି ହେବ, କିନ୍ତୁ ବଢ଼ିଆ ଆସିଛି। ଦେଖ, ଗାର୍ଲିକ୍ ଫାର୍ଲିକ୍ ବି ଟିକେ ଟିକେ ପଡ଼ିଛି ହେଲା, ଜଷ୍ଟ ଟିକେ ଟିକେ ପଡ଼ିଛି। ଆପଣମାନେ ଯଦି ଦେଖିପାରୁଥିବେ, ଏଇଗୁଡ଼ାକ ଟିକେ ଟିକେ ସବୁ ପଡ଼ିଛି। ଆଉ ନାନ୍ର ପ୍ରେଜେଣ୍ଟେସନ୍ ଭାଇ ଏକ ନମ୍ବର ଲାଗୁଛି, ଆଉ ବହୁତ ବଢ଼ିଆ ଦିଆହେଇଛି ହେଲା। ଆଉ ଏଇଟା ହେଲା ଆମର ଚିକେନ୍ ବଟର୍ ମସଲା। ଯେଉଁଭଳିଆ କି କହିଥିଲି, ମୁଁ ଆଗରୁ ବଟର୍ ମସଲା ଖାଇଛି ଏଇ ଜାଗାର, ଆଉ ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଟା ପାଇଁ ମୁଁ ଆଉ ଥରେ ମଗେଇଲି। ଆଉ ତାର କରିଟା ଦେଖିପାରୁଥିବ ଆପଣମାନେ କେଉଁ ଭଳିଆ ଅଛି, ପୁରା ମସଲା ମସଲି ପଡ଼ିକି ତେଲ ଫେଲ ହେଇକି ସବୁ ବଢ଼ିଆ ଅଛି। ଆଉ ଚିକେନ୍ ପିସ୍ ବି ଦେଖନ୍ତୁ, ବଢ଼ିଆ ଦିଆଯାଇଛି, ସାଟିସ୍ଫାକ୍ଟୋରି, ମାନେ ଦୁଇ ଜଣ ଆରାମସେ ଖାଇପାରିବେ। ଯଦି ମାନେ ଭାଗ କରିକି ଯଦି ଖାଉଛନ୍ତି ହେଲେ ଆରାମସେ ଖାଇହେବ।
ଆଉ ସେକେଣ୍ଡ ଜିନିଷ ଯେଉଁଟା ମୁଁ ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ଏଇଟା ଅଛି, ଏବେ ପାଖ ଆଣିନା ଦେଖାଉଛି ମୁଁ। ତ ସେକେଣ୍ଡରେ ବି ସେଇ ଗାର୍ଲିକ୍ ନାନ୍, ଆଉ ତା ସହିତ ଯେଉଁଟା ଆସିଛି ଭାଇ, ଦେଖା ତ ଯାଉଛି, ଦେଖ କେଉଁ ଭଳିଆ ଯାଏ, ମାନେ ଚିକେନ୍ କଡ଼େଇ। ସ୍ମେଲ୍ଟା ମୁଁ କହିଦେଉଛି, ବହୁତ ବଢ଼ିଆ ଲାଗୁଛି ଏଇ ତାର ସ୍ମେଲ୍ଟା, କାରଣ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ପଡ଼ିକି ଅଛି। ଦେଖ, ବାମ୍ଫ ବାହାରି ପଡ଼ୁଛି ଏବେ ବି ହେଲା। ଆଉ ତ ଦେଖ, ସବୁ ପଡ଼ିଛି, ଜିରା ଫିରା ସବୁରୁ ଧରିକି କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଆଉ ସବୁ ଗାର୍ଲିକ୍, ପିଆଜ ଫିଆଜ, ଟମାଟୋ ଫମାଟୋ ସବୁ ପଡ଼ିଛି। ଆଉ ଦେଖ, ତ ମୋର ଭାଇ ଲୁକ୍ରେ ହିଁ ମୋତେ ବହୁତ ବଢ଼ିଆ ଲାଗିଲା ହେଲା। ଟେଷ୍ଟ କରିକି ଖାଲି କହିବା। ଚିକେନ୍ ପିସ୍ ବି ଏଇଠି ବହୁତ, ମାନେ କ୍ୱାଣ୍ଟିଟି ବହୁତ ଅଛି, ଆରାମସେ ଆମେ ଖାଇପାରିବୁ। ସେ ଅଛି, ମୁଁ ଅଛି, ଆରାମସେ ଆମେ ଯଦି ଭାଗ କରିକି ଖାଇବୁ ବହୁତ ବଢ଼ିଆ ଲାଗିବ। ତ ଏଇଟା ମୁଁ ଭାଗ କରିଦିଏ, ତାପରେ ଟେଷ୍ଟ କରିକି କହୁଛି କେଉଁ ଭଳିଆ ଲାଗୁଛି ଯେ। ଆମର ପୁରା ମାନେ ନିକିତି ପକେଇକି ଆମେ ଭାଗ କରିଦେଇଛୁ, ତାର ଅଧାକୁ ମୋର ଅଧା, ତାର ଅଧାକୁ ମୋର ଅଧା, ତ ସବୁ ଭଳିଆ। ତ ନାନ୍ଟା ତ ଭାଇ ମୋତେ ଦେଖିବାରୁ ମାନେ ଫାଷ୍ଟ ଇମ୍ପ୍ରେସନ୍ ହିଁ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଫାଷ୍ଟ ଟେଷ୍ଟ କରିକି ଦେଖେ କେଉଁ ଭଳିଆ ଅଛି ଯେ। ମାନେ ଦେଖିପାରୁଥିବ, ପୁରା ବଟର୍ ମୋ ହାତରେ ଲାଗିଯାଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ମୁଁ ଫାଷ୍ଟ ବାଇଟ୍ ନେବା ପାଇଁ ଚାହୁଁଛି ହେଲା। ଫାଷ୍ଟ ବାଇଟ୍ ମୁଁ କାହା ସହିତ ନେବି ଭାବିପାରୁନି, କାରଣ ଦୁଇଟା ଯାକ ବହୁତ ବଢ଼ିଆ ଲାଗୁଛି। ମାନେ ଲୁକ୍ସରେ ମାନେ 10 ଆଉଟ୍ ଅଫ୍ 10 ଦେବା ପାଇଁ ଚାହୁଁଛି ମୁଁ। ବହୁତ ବଢ଼ିଆ ଲୁକ୍ସ ଅଛି। ଟେଷ୍ଟରେ ଦେଖେ କେଉଁ ଭଳିଆ ଲାଗୁଛି ଯେ। ତ ଫାଷ୍ଟ ଆମେ ଚିକେନ୍ କଡ଼େଇ ସହିତ ନେଇଯିବା ଟିକେ ଗୋଟେ ବାଇଟ୍ଟେ। ଚିକେନ୍ର କ୍ୱାଲିଟି ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି ହେଲା। ତା ସହିତ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଟିକେ ଗ୍ରେଭି ନେଇକି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଯେ, ବହୁତ ବଢ଼ିଆ। ମୋର ଚୁଟିକୁ ଟିକେ ଆଭଏଡ଼ କରନ୍ତୁ, କାରଣ ଫ୍ୟାନ୍ ଲାଗିଛି ତ ମୋର ଅଧା ମଝି ଡଗରିଆ ହେଇଯାଇଛି। ମୁଁ ଖାଇକି ଦେଖୁଛି କେଉଁ ଭଳିଆ ଲାଗୁଛି। ମୁହଁରେ ପକଉ ପକଉ ସବୁ ଜିନିଷର ଡିଫରେଣ୍ଟ ଗୋଟେ ଟେଷ୍ଟ ଆସୁଛି। ଗାର୍ଲିକ୍ ନାନ୍ଟା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଯେଉଁ ଚିକେନଟା ଅଛି, ପୁରା ଦିଲଟା ଖୁସ୍ କରିଦେଲା। ଚିକେନର ପୁରା ଡିଫରେଣ୍ଟ ଟେଷ୍ଟ, ଚିକେନର ଟେଷ୍ଟ ଅଲଗା ଆସୁଛି, ତାର ସବୁ ମସଲାର ଗୋଟା ଗୋଟା ମସଲା ପଡ଼ିଛି, ସେଇ ମସଲାର ପୁରା ଅଲଗା, ପିସା ମସଲାର ଅଲଗା ଟେଷ୍ଟ ଆସୁଛି। ତ ଟେଷ୍ଟ ଯଦି ମୁଁ କହିବି, 9 ଆଉଟ୍ ଅଫ୍ 10, ବେଷ୍ଟ। ମୋତେ ବହୁତ ବଢ଼ିଆ ଲାଗେ, ବହୁତ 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 ବଢ଼ିଆ ଲାଗୁଛି। ମୁଁ ଦେଖେଇ ଦେଉଛି ଆଉ ଥରେ। ମୁଁ ଏତେ ପ୍ରଶଂସା କ'ଣ ପାଇଁ କରୁଛି, ଆପଣମାନେ ଯଦି ଆସିକି ଏଠି ଖାଇବେ ତ ତାପରେ ଜାଣିକି ଜାଣିପାରିବେ ହେଲା। ଯେଉଁ ଭଳିଆ କି ମୁଁ ଏତେ ପ୍ରଶଂସା କରୁଛି, ଦେଖନ୍ତୁ, ଚିକେନର କ୍ୱାଲିଟିଟା ବି ବହୁତ ବଢ଼ିଆ ଅଛି ଆଉ କ୍ୱାଣ୍ଟିଟି ବହୁତ ଦେଇଛନ୍ତି, ଆରାମସେ ଜଣେ ଖାଇପାରିବ। ନା ର ତୋର କ'ଣଟା ଚାଲିଛି? ବଟର ମସଲା ସହିତ ଚିକେନ ବଟର ମସଲାଟା କେଉଁ ଭଳିଆ ଲାଗୁଛି?
ବଢ଼ିଆ।
ମାନେ ଟେଷ୍ଟ କେଉଁ ଭଳିଆ ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ? କହିଦିଅ, ଆମର ଏତେ ଏକ୍ସପର୍ଟିଜ୍ ନାହିଁ ରିଭ୍ୟୁ ଦେବାରେ, ତ ଆମେ ଦେଇପାରିବୁ ନାହିଁ।
ତୁ ଦେଇପାରିବୁ ଭଲ।
ସେଇଟା ହିଁ କହିବା ପାଇଁ ଚାହୁଁଛି। ତ ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, ପିସ୍ ଦେଖନ୍ତୁ, ବହୁତ ବଢ଼ିଆ ପିସ୍ ଅଛି। ସେକେଣ୍ଡ ଟ୍ରାଏଲ୍ଟା ନେବା ପାଇଁ ଯାଉଛି। ସେକେଣ୍ଡ ଟ୍ରାଏଲ୍ଟା ନେବି ମୁଁ ଚିକେନ୍ ବଟର୍ ମସଲା ସହିତ ହେଲା, ଯେଉଁଟାକି ଆହୁରି ବଢ଼ିଆ ଦେଖାଯାଉଛି। କିନ୍ତୁ ସେଇଟା କେଉଁ ଭଳିଆ ଲାଗୁଛି ମୁଁ ଟ୍ରାଏ କରିକି ଦେଖେ, ତାପରେ ଯାଇକି କହିବି। ଏଇଟାର ବି ଚିକେନ୍ ପିସ୍ ଦେଖନ୍ତୁ, ବଢ଼ିଆ ଅଛି। ଚିକେନ୍ ବଟର୍ ମସଲାରେ କ୍ୱାଣ୍ଟିଟି ଟିକେ କମ୍ ମିଳିବ, ଚାରିଟା ପିସ୍ ମିଳିବ, କିନ୍ତୁ ଆପଣଙ୍କୁ ମାନେ ଗ୍ରେଭି ସହିତ ବହୁତ ବଢ଼ିଆ ଲାଗିବ। ଗ୍ରେଭିରେ ବି ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଭଳିଆ ଅଛି।
ଟିକେ ଆଗରେ ଅଛି। ଆପଣ କେଇଟା ବ୍ଲକ୍ ଛାଡ଼ିବେ?
ଭାଇ, ଏଇ ଜାଗାର ଚିକେନ୍ ବଟର୍ ମସଲାକୁ ବହୁତ ବଢ଼ିଆ ଲାଗୁଛି ହେଲା। ମାନେ ତାର ଯେଉଁ ଟେଷ୍ଟଟା ମୁହଁକୁ ଆସୁଛି, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ଲାଗୁଛି ହେଲା। ବଢ଼ିଆ ଲାଗୁଛି। ମସଲା ଫସଲା ସବୁ ପଡ଼ିକି ଅଛି। ଦେଖେଇ ଦେଉଛି ଆପଣଙ୍କୁ କେଉଁ ଭଳିଆ ଅଛି ଯେ। ଦେଖନ୍ତୁ, ପିଆଜ ଫିଆଜ ହେଇକି ଏ ଯେଉଁ ସବୁ ସବୁ ପଡ଼ୁଛି, କୌଣସି ଗୋଟେ ଜିନିଷର ବି ଅଭାବ ନାହିଁ ହେଲା। କ୍ୱାଣ୍ଟିଟି ଟିକେ କମ୍ ମିଳିବ, ମାନେ ମୁଁ ତ ଅଧା ଆଣିଛି, ତାକୁ ଅଧା ଦେଇଥିଲି ହେଲା। ତ କ୍ୱାଣ୍ଟିଟି ଯଦି ଆପଣ ଏକଲା ଖାଇବେ ତ ଆପଣ ପୁରା ମାନେ ଶାନ୍ତିରେ ଖାଇପାରିବେ। କିନ୍ତୁ ଦେଖନ୍ତୁ, ଚିକେନ୍ ପିସ୍ ବି ବହୁତ ବହୁତ ବଢ଼ିଆ ଅଛି ହେଲା। ଚିପିଲା ମାନେ ତେଲ ବାହାରି, ମାନେ ଏତେ ବି ତେଲ ବାହାରୁନି, ତ ସେଇ ଜିନିଷଟା ଭଲ। ଦେଖନ୍ତୁ, ଦୁଇଟା ଜିନିଷ ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ନାନ୍ ବିଷୟରେ ଯାହା ଯାହା କହିଲେ ବି ମାନେ କମ୍ ହେବ। ନାନ୍ଟା ବି ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ଫିନିଶ୍ କରିସାରୁ, ଫିନିଶ୍ କଲା ପରେ ଘରକୁ ଯିବା, ଘରେ କଥା ଲାଗିବା ହେଲା। ଖୁସି ତ?
ହଁ, ପୁରା।
ମାନେ ଶାନ୍ତି, ପେଟ ଶାନ୍ତି ଆଉ ମନ ଶାନ୍ତି ଦୁଇଟା ଯାକ।
ଭାଇ ବି ବଢ଼ିଆ ପ୍ରମୋସନ କରୁଛି।
ନାଇଁ, ଯଦି ରେଟିଂ ଦେବୁ ହେଲେ ରେଟିଂ ମାନେ ଆଉଟ୍ ଅଫ୍ 10ରୁ କେତେ?
9।
9। ନାଇଁ, ଟେଷ୍ଟ ହିଁ ଅଛି।
ପେଡ୍ ପ୍ରମୋସନ ନୁହେଁ।
ପେଡ୍ ପ୍ରମୋସନ୍ ନୁହେଁ, ନାଇଁ କି?
ଚାଲୁ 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 ଚାଲୁ। ବିଲ୍ଟା ବି ଆସିଯାଇଛି। ବିଲ୍ଟାକୁ ପେମେଣ୍ଟ କରିଦେଲା ପରେ ଯିବା ଘରକୁ ଆଉ କହିବି ପ୍ରାଇସ୍ କେମିତି ଆଉ। ସୋ ଦର୍ଶକ ବନ୍ଧୁମାନେ, ପେଟ ପୂଜା ସରିଲା ପରେ ମୁଁ ଏବେ ଆସିଯାଇଛି ଘରକୁ। ଆଉ ଘରକୁ ଆସିକି ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ୱାହ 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 ୱାହ, କ'ଣ ଖାଇବା ଖାଇଲି! ପୁରା ଦିଲଟାକୁ ଲାଗିଗଲା। ହେଲା, ଗୋଟେ ଜିନିଷ ଖାଲି ସିମିଲାରିଟି ଥିଲା, ମାନେ ସେ ଯେଉଁ ଚିକେନରେ, ଚିକେନ୍ ଯେଉଁ କଡ଼େଇଟା ଥିଲା, ସେଠି ଗୋଟା ମସଲାର ପ୍ରୟୋଗଟା ଟିକେ ବେଶୀ ହେଇଥିଲା। ଆଉ ଯେଉଁଟାକି ମାନେ ପାଟିରେ ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା, ମାନେ ବହୁତ ବଢ଼ିଆ। ଆପଣମାନେ ଖାଇଲା ମାନେ ହାତ ଖାଲି ଚାଟିଦେବେ। ମୁଁ ତ ଭାଇ ହାତ ପୁରା ମାନେ ମୋର ଏବେ ବି ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ହେଲା। ଆଉ ସେ ଯେଉଁ ଚିକେନ୍ ବଟର୍ ମସଲା ଭାଇ, ଗ୍ରେଭି ଫ୍ରେଭି ହେଇକି ଥିଲା, ବଢ଼ିଆ ଲାଗୁଥିଲା। ଆଉ ସେ ଯେଉଁ ନାନ୍ଟା ଥିଲା, ସେ ଯେଉଁ ଧଳା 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 ଧଳା, ଆପଣମାନେ ଯଦି ଟିକେ ମନେ ପକାଇ ପାରୁଥିବେ ଭିଡ଼ିଓରେ, ନହେଲେ ଏବେ ପଜ୍ କରିଦିଅ, ପଛକୁ ଟିକେ ଯାଅ ଆଉ ଦେଖ ଭିଡ଼ିଓଟା କି ନାଇଁ। ଦେଖିବ ଭିତରେ ସେ ନାନ୍ ଉପରେ ଯେଉଁ ଧଳା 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 ସବୁ ମାନେ ଗାର୍ଲିକ୍ ହେଲା, ସେଇଟା ପଡ଼ିଥିଲା। ବହୁତ ବଢ଼ିଆ ଲାଗୁଥିଲା, ବହୁତ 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 ବଢ଼ିଆ ଲାଗୁଥିଲା। ମାନେ ମୋର ତ ଭାଇ ଫେଭରେଟ୍ ହେଇଗଲା, ମାନେ ସେଇ ଯେଉଁ ଗାର୍ଲିକ୍ ନାନ୍ଟା ହେଲା। ମାନେ ସେଇ ଯେଉଁ ଆଗରେ ବଟର୍ ବି ଏତେ ଦେଇନି, ମାନେ ଯେମିତିକି ପୁରା ଏମିତି ବହି ଯାଉଥିବ ହାତ, ମାନେ ଏମିତି ଟେକିଦେଲା ମାନେ ବହି ଯାଉଥିବ, ସେଇଭଳିଆ ବଟର୍ ପକେଇ ନଥିଲେ। ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ମାନେ ଠିକ୍ ଠାକ୍ ସେମାନେ ଖାଇବାକୁ ମାନେ ପ୍ରୋଭାଇଡ଼ କରୁଛନ୍ତି ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି। ମୁଁ ପ୍ରାଇସ୍ କଥା କ'ଣ ପାଇଁ ଏବେ ଆଣୁଛି, 280 ଟଙ୍କା ନେଲା। ମାନେ ଆମେ ହାଫ୍ ପ୍ଲେଟ୍ ଏଇ ଯେଉଁ ଚିକେନ୍ ବଟର୍ ମସଲା ନେଇଥିଲୁ ଆଉ ହାଫ୍ ପ୍ଲେଟ୍ ଚିକେନ୍ କଡ଼େଇ ନେଇଥିଲୁ, ମାନେ କଡ଼ାଇ ଚିକେନ୍ ସେ ଯେଉଁଟା, ଆଉ ଦୁଇଟା ନାନ୍। ଆଉ ନାନ୍ର କ୍ୱାଣ୍ଟିଟି ଭାଇ, ମାନେ I think ଆମେ ଗୋଟେରେ, ମୋ ଭଳିଆ ଲୋକ ଗୋଟେ ଖାଇକି ମୋର ପେଟ ଫୁଲ୍ ହେଇଗଲା। ତ ଆପଣମାନେ ଭାବିପାରୁଥିବେ ମାନେ କେଉଁ ସାଇଜ୍ର ଥିଲା। ହେଲା, ସାଇଜ୍ ବହୁତ ବଢ଼ିଆ ଥିଲା। ଆଉ ନାନ୍ଟା ନେଲା ଆମକୁ 45 ରୁପିଜ୍, 45 ଟଙ୍କା ନେଲା। ବହୁତ ବଢ଼ିଆ ଥିଲା। ଆଉ ସେ ଯେଉଁ କଡ଼େଇ ଚିକେନ୍, କଡ଼ାଇ ଚିକେନ୍ ଆଉ ଆମର ଏଇଟା ଚିକେନ୍ ବଟର୍ ମସଲା 90 ଟଙ୍କା ନେଲା, 90 ରୁପିଜ୍, ଯେଉଁଟାକି I think best price ହେଲା। ଶସ୍ତା ସୁନ୍ଦର ବି ଥିଲା। ଆଉ ମୁଁ ତ ଥମ୍ସଅପ୍ ଦେବା ପାଇଁ ଚାହୁଁଛି। ଆଉ ରେଟିଂ ଯେଉଁ ଭଳିଆ କି ସେ ବି ମାନେ ସାଙ୍ଗ ବି କହିଲା ମାନେ 9 ଆଉଟ୍ ଅଫ୍ 10। ମୁଁ ବି ସେଇ ପାଖାପାଖି ହିଁ ଦେବା ପାଇଁ ଚାହୁଁଛି, 8.59 ହେଲା। ମୁଁ ରେଟିଂ ଦେବା ପାଇଁ କିଏ? ମୁଁ ଏତେ ବଡ଼ କେହି ନୁହେଁ ଯେ, ହେଲେ ବି ମୋ ହିସାବରେ, ମୋର ପର୍ସପେକ୍ଟିଭରୁ ମୁଁ କଥାଟା କହିଦେଲି କି ନା ଏତିକି ଦେବା କଥା। ଆଉ ଏଇଭଳିଆ ଖାଇବା ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ସେଇ ଜାଗାରେ ଆପଣମାନେ ମାନେ ଇଭେଣ୍ଟସ୍, ମାନେ ଯେଉଁ ଛୋଟ ଛୋଟ କିଟି ପାର୍ଟି ହଉ କି ମାନେ ଆମ ବର୍ଥଡ଼େ ପାର୍ଟି ହଉ କି ଯାହା ବି ହଉ, meets, get together, friends get together, ଆପଣମାନେ ସେଇଠି ଯାଇକି ବୁକ୍ କରିପାରିବେ। ମୁଁ ଜାଣିନି କେଉଁ ଭଳିଆ, ମାନେ କେମିତି କେଉଁ ଭଳିଆ ହୁଏ। I think ରବିବାର ଦିନ ରାତିରେ ବୋଧେ ଆପଣମାନେ ସେଇଟା ହୁଏ ବୋଧେ, କାରଣ ଆମେମାନେ ଦୁଇ ତିନି ଥର କରିଥିଲୁ। ତ ଆମମାନଙ୍କର ବି ସେ ବୁକ୍ ସିଷ୍ଟମ୍ରେ ବୁକିଂ କରିଦେଇଥିଲୁ। ଆଉ କିଛି ଆମକୁ ମାନେ ମେନ୍ୟୁରୁ କିଛି ଗୋଟେ ସିଲେକ୍ଟ କରିବା ପାଇଁ ପଡ଼େ, ଦୁଇ ତିନିଟା ଆଇଟମ୍, ଡ୍ରିଙ୍କସ୍ ଫ୍ରିଙ୍କସ୍ କିଛି, ମାନେ ଯାହା ଆମକୁ ଦରକାର। କାରଣ ସଡ଼ନଲି କହିଲେ ତ ସେମାନେ ବନେଇ ପାରିବେନି। ତ ସେ ଜାଗାରେ ଏମିତି ଅର୍ଡ଼ର ଯଦି ଆମେ ଦେଇଦେବୁ ତ ବନେଇନା ଦେଇଦେବେ। ତ ଆପଣମାନେ ବି ଯଦି ଦେବଗଡ଼ରେ ରହୁଛନ୍ତି ଆଉ ଯଦି କିଛି ଏଇଭଳିଆ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ମାନେ କିଛିରେ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମାନେ ବାର୍ଥଡ଼େ ସେଲିବ୍ରେସନ୍ ହଉ କି କିଛି ବି, ସେ ଜାଗାକୁ ଯାଆନ୍ତୁ। ମୁଁ ସତ କହୁଛି, ମୁଁ ଭାଇଙ୍କୁ କ୍ୟାମେରାରେ ଆଣିବା ପାଇଁ ଚାହିଁଲି, କିନ୍ତୁ ସେ ବିଲକୁଲ ଆସୁନଥିଲେ। ମାନେ ଏତେ ତାଙ୍କୁ ଲାଜ, ସେ ମୋତେ ବିଲକୁଲ ଥରେ ବି କହିନାହାନ୍ତି କି ନାଇଁ, ମୋ ଭିଡ଼ିଓ ଏମିତି ବନେଇ ଦିଅ, ଏମିତି ଏମିତି ମୋ ହୋଟେଲକୁ ଏମିତି। ମୁଁ ନିଜ ମାନେ ଇଚ୍ଛାରୁ ଯାଇଥିଲି। ଆଉ ଭାଇ ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ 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 ବଢ଼ିଆ। ଆପଣ ନିଜେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କହିବେ କମେଣ୍ଟ ସେକ୍ସନରେ ଆସିକି। ଯଦି ଭଲ ନ ଲାଗିଲା, କମେଣ୍ଟ ସେକ୍ସନରେ ଆପଣ ଗାଳି ବି ଦେଇପାରିବେ। ଆଉ ଯେଉଁମାନେ ବାଇଚାନ୍ସ ଯଦି ଦେବଗଡ଼ ଆସୁଛନ୍ତି, ସେ ଜାଗାଟାକୁ ଟ୍ରାଏ କରିଦେବେ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ଜାଗାରେ କେଉଁ ଭଳିଆ ଏଇଭଳିଆ ହୋଟେଲ ଅଛି, ଯେଉଁଟା କି ନା ଯଦି ମୁଁ ଆପଣଙ୍କ ଜାଗାକୁ ଗଲି ତ ସିଓର ରିଭ୍ୟୁ କରିବି। Thank you. ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ, ଫୁଡ଼ି ସାଙ୍ଗମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟାକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Till then, stay tuned, stay safe, bye guys.